Hi friends, Taj Mahal, a symbol of love. ଜଣେ ରାଜା ତାଙ୍କ ରାଣୀଙ୍କ ସ୍ମୃତି ପାଇଁ ଏ ତାଜମହଲଟିକୁ ବନାଇଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ତାଜମହଲର କଲର୍ ସକାଳେ ଗୋଟେ ପ୍ରକାର ଥାଏ, ଖରାବେଳେ ଗୋଟେ ପ୍ରକାର ଥାଏ, ରାତିରେ ଗୋଟେ ପ୍ରକାର ଥାଏ? କିନ୍ତୁ ଏପରି କାହିଁକି? ଶାହଜାହାନ ଏହି ତାଜମହଲକୁ ଆକ୍ଚୁଆଲି କ'ଣ ପାଇଁ ତିଆରି କରୁଥିଲେ? ଆପଣମାନେ ନିହାତି ଶୁଣିଥିବେ ଯେ ତାଜମହଲକୁ ତିଆରି କରୁଥିବା କାରିଗରମାନଙ୍କର ହାତ କଟାଯାଇଥିଲା। କିନ୍ତୁ କ'ଣ ଏହି ଘଟଣା ସତ ନା ମିଛ? ଆଜିର ଭିଡ଼ିଓରେ ଆମେ ଏହି ତାଜମହଲକୁ ନେଇ ଏହିପରି କିଛି ଫ୍ୟାକ୍ଟସ୍ ଆଉ ମିଥ୍ସ କଥା ଗୁଡ଼ିକୁ ଫୁଲି ଏକ୍ସପ୍ଲେନ୍ କରିକି ଜାଣିକି ନେବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଗୁଡ଼ାଏ ଇନଫର୍ମେସନ୍ସ ପାଇପାରିବେ। ଫ୍ରେଣ୍ଡସ୍, ଏହି ତାଜମହଲକୁ ନେଇ ଆମେ କିଛି ଫ୍ୟାକ୍ଟସ୍ ଆଉ ମିଥ୍ ଷ୍ଟୋରି ଗୁଡ଼ିକୁ ପରେ ଡିସ୍କସନ୍ କରିବା, କିନ୍ତୁ ତା ଆଗରୁ ଆମେ ଏହି ତାଜମହଲକୁ ରିଲେଟ୍ କରି କିଛି ଆମେ ହିଷ୍ଟ୍ରିକାଲ ଷ୍ଟୋରିକୁ ପୁରା ବୁଝିକି ନେବା। ଜାନୁଆରୀ 5 ତାରିଖ 1592 ମସିହା, ସେ ସମୟରେ ଜନ୍ମ ହୋଇଥିଲା ଶାହଜାହାନଙ୍କ। ଶାହଜାହାନ ଏଇ ନାମର ମିନିଂ ହେଉଛି king of the world, but ତାଙ୍କର ରିଅଲ ନେମ୍ ଥିଲା ଖୁରାମ। 27 ଏପ୍ରିଲ 1593 ମସିହା, ସେ ସମୟରେ ଜନ୍ମ ହୋଇଥିଲା ରାଣୀ ମୁମତାଜଙ୍କ। ମୁମତାଜ ଏଇ ନାମର ମିନିଂ ହେଉଛି ଲଭ୍ର ମହଲ, ବଟ୍ ମୁମତାଜଙ୍କ ରିଅଲ ନାମ ହେଉଛି ଅଞ୍ଜୁମନ୍ଦ ବାନୋ ବେଗମ ଆଣ୍ଡ ତାଙ୍କ ଜନ୍ମ ଆଗ୍ରାରେ ହୋଇଥିଲା। ମୁମତାଜ ଏବଂ ଶାହଜାହାନଙ୍କ ଏଙ୍ଗେଜମେଣ୍ଟ ହେଇଥିଲା 1607 ମସିହାରେ ଏବଂ ମ୍ୟାରେଜ ହୋଇଥିଲା 1612 ମସିହାରେ। ଶାହଜାହାନଙ୍କ ୱାଇଫ୍ ଖାଲି ମୁମତାଜ ନଥିଲେ, ୟାଙ୍କ ଛଡ଼ା ଆହୁରି ୱାଇଫ୍ ଥିଲେ, ବଟ୍ ତାଙ୍କର ଯେଉଁ ଡିପ୍ ଲଭ୍ ଆଣ୍ଡ ଯେଉଁ ଏଫେକ୍ସନ୍ ଥିଲା, ତାହା ଖାଲି ମୁମତାଜଙ୍କ ପାଇଁ ବୋଲି ଥିଲା। ଆଣ୍ଡ ଶାହଜାହାନଙ୍କ ଶାସନ କାଳକୁ ଇଣ୍ଡିଆର ଆର୍କିଟେକ୍ଚରର ଗୋଲ୍ଡେନ୍ ଟାଇମ୍ ପିରିୟଡ଼ ବୋଲି କୁହାଯାଏ। ଏ ଘଟଣା ହେଉଛି 17 ଜୁନ 1631 ମସିହା, ଯେଉଁ ସମୟରେ ମୁମତାଜଙ୍କୁ ବୟସ ହୋଇଥିଲା ମାତ୍ର 38 ବର୍ଷ। 14 ନମ୍ବର ସନ୍ତାନକୁ ଜନ୍ମ ଦେବା ସମୟରେ ମୁମତାଜଙ୍କ ମୃତ୍ୟୁ ହୋଇଥିଲା ଆଣ୍ଡ ମୃତ୍ୟୁର ମେନ୍ କଜ୍ ହେଉଛି ଲସ୍ ଅଫ୍ ବ୍ଲଡ୍। ମୃତ୍ୟୁ ସମୟରେ ମୁମତାଜ ବୁରହାନପୁରରେ ଥିଲେ। ଶାହଜାହାନ ତାଙ୍କର ସବୁଠୁ ପ୍ରିୟ ରାଣୀ ମୁମତାଜଙ୍କ ସ୍ମୃତି ପାଇଁ ଏହି ଭବ୍ୟ ତାଜମହଲଟିକୁ ତିଆରି କରିଥିଲେ। 1632 ମସିହାରେ ଏହାର ତିଆରି କାମ ଆରମ୍ଭ ହୋଇଥିଲା, କିନ୍ତୁ ଏହାକୁ କମ୍ପ୍ଲିଟ୍ କରାଗଲା 1653 ମସିହାରେ। ଆଣ୍ଡ ଏହାକୁ ତିଆରି କରିବା ପାଇଁ ବୋଲି ଟୋଟାଲ 22 ବର୍ଷ ଲାଗିଥିଲା ଏବଂ 20,000 କାରିଗର ଲାଗିଥିଲେ। ତାଜମହଲର ଫ୍ରେଣ୍ଡସ୍, ଇନିସିଆଲରେ ନାମ ଅଲଗା ଥିଲା, ଯାହାକି ହେଉଛି ରୋଜାଇ ମୁନାୱରା, ଯାହାର ମିନିଂ ହେଉଛି ୟୁନିକ୍ ବିଲ୍ଡିଂ। ବଟ୍ ଏହାକୁ ପୁଣି ଥରେ ଶାହଜାହାନ ରିନେମ୍ ଦେଲେ, ଯାହାର ନାମ ହେଲା ତାଜମହଲ। କେତେଜଣ ଇତିହାସ ରାଇଟର୍ସ ମାନେ କୁହନ୍ତି ଯେ ଏହାର ଆଗେ ନାମ ଥିଲା ତେଜୋ ମହାଲୟା, ଯୋଉଟାକି ହେଉଛି ଗୋଟେ ଶିବ ମନ୍ଦିର। ସେଠି ଗୋଟେ ଶିବ ମନ୍ଦିର ଥିଲା ବୋଲି କୁହନ୍ତି, କାହିଁକି ନା 1155 ଶତାବ୍ଦୀ ବେଳକୁ ସେଠିକାର ରାଜା ଯିଏ ଥିଲେ, ସେ ଏ ମନ୍ଦିରଟିକୁ ତିଆରି କରୁଥିଲେ ବୋଲି କୁହନ୍ତି। କିନ୍ତୁ ଏଇ ତଥ୍ୟକୁ ନେଇ ଆଜି ଯାଏଁ କୌଣସି ବି ଏଭିଡେନ୍ସ ବା ପ୍ରୁଫ୍ ମିଳିନାହିଁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହିପରି ଆହୁରି ବହୁତ କିଛି ଫ୍ୟାକ୍ଟସ୍ ଆଣ୍ଡ ମିଥ୍ ଗୁଡ଼ିକୁ ଜାଣିକି ନେବା। ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଯେମିତି କହିଲି ଯେ ଏହି ତାଜମହଲକୁ ତିଆରି କରିବା ପାଇଁ ବୋଲି ଟୋଟାଲ 22 ବର୍ଷ ଲାଗିଥିଲା। କିଛି ତଥ୍ୟ କହେ ଯେ ତାଜମହଲକୁ ତିଆରି କରିବା ପାଇଁ ଯେଉଁ 20,000 ଜଣ ଶ୍ରମିକ ଲାଗିଥିଲେ, ସେମାନଙ୍କର ହାତ ତାଜମହଲ ତିଆରି ହେଲା ପରେ କଟା ଯାଇଥିଲା, କାହିଁକି ନା ଏଇଭଳି ସୁନ୍ଦର ପ୍ରତିମୂର୍ତ୍ତି ଦୁନିଆରେ ଆଉ କୋଉଠି ତିଆରି ନ କରିବା ପାଇଁ। ବଟ୍ ଫ୍ରେଣ୍ଡସ୍, ଏ କଥାରେ ଆଜି ଯାଏଁ କୌଣସି ବି ପ୍ରୁଫ୍ ବା ଏଭିଡେନ୍ସ ମିଳିନାହିଁ। ବଟ୍ ଏଠି ଆଉ କେତୋଟି ହିଷ୍ଟ୍ରି ରାଇଟର୍ସ ମାନେ କୁହନ୍ତି ଯେ ତାଜମହଲକୁ ବନାଇ ସାରିଲା ପରେ ସେ 20,000 କାରିଗରଙ୍କଠୁ କରାରନାମା ଲେଖିକି ନିଆଯାଇଥିଲା ଏବଂ ପୁରା ଜୀବନଟା ଯାକ ପାଇଁ ଦରମା ଦିଆଯାଇଥିଲା। ତାଙ୍କୁ କରାରନାମାରେ ଲେଖାଯାଇଥିଲା ଯେ ଆଉ କୌଣସି ବି ଏଇଭଳି ପ୍ରତିମୂର୍ତ୍ତି ଦୁନିଆରେ କୋଉଠି ବି ତିଆରି କରିବେ ନାହିଁ। ଫ୍ରେଣ୍ଡସ୍, କୁହାଯାଏ ଯେ ଇଣ୍ଡିଆରେ ହାଇଟ୍ ଅନୁସାରେ ସବୁଠୁ ବଡ଼ ହେଉଛି କୁତବ ମିନାର। କିନ୍ତୁ ଫ୍ରେଣ୍ଡସ୍, କୁତବ ମିନାରଠୁ ବି ବଡ଼ ହେଉଛି ତାଜମହଲ ଉଚ୍ଚତା ହିସାବରେ, କାହିଁକି ନା ଫ୍ରେଣ୍ଡସ୍, ତାଜମହଲର ହାଇଟ୍ ହେଉଛି 73 ମିଟର, କିନ୍ତୁ କୁତବ ମିନାରର ହାଇଟ୍ ହେଉଛି 72.5 ମିଟର। ତାଜମହଲର ଫ୍ରଣ୍ଟରେ ଚାରୋଟି ମିନାର ଆପଣ ଦେଖିବା ପାଇଁ ବୋଲି ମିଳିବ, ଯାହାକି ଆପଣ ଫ୍ରେଣ୍ଡସ୍ ପିକ୍ ଥ୍ରୋରୁ ବି ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଚାରୋଟି ମିନାର ଅଛି, ତାହା ଟିକେ ଆଗକୁ, ମାନେ ପଛ ଆଡ଼କୁ ସେଇଟା ଟିକେ ବଙ୍କେଇକି ରଖାଯାଇଛି। କିନ୍ତୁ ଏପରି କାହିଁକି? କାହିଁକି ନା ଫ୍ରେଣ୍ଡସ୍, କୌଣସି ବି ଭୂମିକମ୍ପ ପରି ଯଦି କିଛି ବଡ଼ ବିପତ୍ତି ଆସେ, ତାହେଲେ ସେଇ ମିନାର ଗୁଡ଼ିକ ତାଜମହଲର ବାହାର ସାଇଡ୍ ଆଡ଼କୁ ପଡ଼ିବ, କିନ୍ତୁ ଯେଉଁ ମେନ୍ ଷ୍ଟ୍ରକ୍ଚର ତାଜମହଲର, ତାକୁ କିଛି ମଧ୍ୟ କ୍ଷତି କରିବ ନାହିଁ ବୋଲି ଏ ମିନାର ଗୁଡ଼ିକୁ ଟିକେ ବଙ୍କେଇକି ତିଆରି କରାଯାଇଥିଲା। ତାଜମହଲର ଯେଉଁ ଆପଣ ଆର୍କିଟେକ୍ଟ ଡିଜାଇନ ଦେଖୁଛନ୍ତି, ତାକୁ କରିଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ ଆଣ୍ଡ ସେ ଦିଲ୍ଲୀର ଲାଲକିଲ୍ଲାର ମଧ୍ୟ ଡିଜାଇନ ଏହିପରି ହିଁ କରିଥିଲେ। ତାଜମହଲର କାନ୍ଥରେ ଆପଣ ଯେଉଁ ଡିଜାଇନ ଗୁଡ଼ିକ ଦେଖିବେ, ସେଗୁଡ଼ିକ ଫ୍ରେଣ୍ଡସ୍ ଇଟାଲୀର କାରିଗରଙ୍କଠୁ ଶିଖାଯାଇଥିଲା ସେ ଟେକ୍ନିକ୍ ଗୁଡ଼ିକୁ। ଆଣ୍ଡ ଯେଉଁ ତାଜମହଲର କାନ୍ଥରେ ଯେଉଁ କାଲିଗ୍ରାଫି ରାଇଟିଂ କରାଯାଇଛି, ତା ଦୁନିଆର ସବୁଠୁ ସୁନ୍ଦର କାଲିଗ୍ରାଫି ରାଇଟିଂ, ଯାହାକି ତାଜମହଲରେ ହିଁ କରାଯାଇଛି। ଅବଦୁଲ ହକ ସିରାଜି ତାକୁ କରିଥିଲେ। ତାଜମହଲକୁ ତିଆରି କରିବା ପାଇଁ ବୋଲି ଟୋଟାଲ 28ଟି ରତ୍ନ ବ୍ୟବହାର କରାଯାଇଥିଲା। ଆଣ୍ଡ ଏହିଗୁଡ଼ିକୁ ଦେଶ ବିଦେଶରୁ ଅଣାଯାଇଥିଲା ବିଭିନ୍ନ ଜାଗାରୁ, ଯେପରିକି ଚାଇନା, ଆଫଗାନିସ୍ତାନ, ପଞ୍ଜାବ, ଶ୍ରୀଲଙ୍କା, ରାଜସ୍ଥାନ, ଆରବ ଏଇଭଳି। କିନ୍ତୁ ଫ୍ରେଣ୍ଡସ୍, ଏଇ ରତ୍ନ ଗୁଡ଼ିକୁ ବିଦେଶରୁ କନଷ୍ଟ୍ରକ୍ସନ ସାଇଟ୍ ଯାଇ ଆଣିବା ପାଇଁ ବୋଲି ହଜାରଟି ହାତୀକୁ ବ୍ୟବହାର କରାଯାଇଥିଲା। ଏହି ମହଲକୁ ତିଆରି କରିବା ପାଇଁ ଫ୍ରେଣ୍ଡସ୍, ସେହି ସମୟରେ 25 ମିଲିୟନ ଟଙ୍କା ଖର୍ଚ୍ଚ ହେଇଥିଲା। ଯଦି ଆମେ ତାକୁ ଆଜିର ଡେଟ୍ରେ କାଲକୁଲେଟ୍ କରିବା, ତାହେଲେ ତା ଆମେରିକାର ଡଲାର୍ସ ହିସାବରେ 70 ବିଲିୟନ ଡଲାର୍ସ ହେବ। ତାଜମହଲର କଲର୍ ଆକ୍ଚୁଆଲି ଫ୍ରେଣ୍ଡସ୍, ଦିନରେ ତିନି ଟାଇମ୍ ଚେଞ୍ଜେସ୍ ହୁଏ। ଆପଣ ଯଦି ସକାଳ ବେଳା ଦେଖିବେ, ତାହେଲେ ଟିକେ ଆପଣଙ୍କୁ ସେ ପିଙ୍କ କଲର୍ ଦେଖାଯିବ। ପୁଣି ଆପଣ ଯଦି ଆଫ୍ଟରନୁନ୍ ଟାଇମ୍ ବା ମଧ୍ୟାହ୍ନ ସମୟରେ ଯିବେ, ତାହେଲେ ତାହା ଆପଣଙ୍କୁ ମିଲ୍କି ହ୍ୱାଇଟ୍ କଲର୍ ଦେଖାଯିବ। ଏଣ୍ଡ ପୁଣି ନାଇଟ୍ ଗୋଲ୍ଡେନ୍ କଲର୍ ଦେଖାଯିବ। ତାଜମହଲକୁ ଫ୍ରେଣ୍ଡସ୍, ଏମିତି ତିଆରି କରାଯାଇଛି ଯେ ଯେଉଁଥିପାଇଁ ଫ୍ରେଣ୍ଡସ୍, ସୂର୍ଯ୍ୟ ଓ ଚନ୍ଦ୍ରର ଆଲୋକ ପଡ଼ିଲେ ତାହା ଅଲଗା ଅଲଗା କଲର୍ ଦେଖାଯାଏ। ଫ୍ରେଣ୍ଡସ୍, ଏଇଟା ତ ଥିଲା ତାଜମହଲକୁ ତିଆରି କଲେ। କିନ୍ତୁ ଶାହଜାହାନଙ୍କ ଆଉ ଗୋଟେ ଡ୍ରିମ୍ ଥିଲା, ସେ ତାଜମହଲର ଠିକ୍ ସାମ୍ନାରେ ଗୋଟେ ବ୍ଲାକ୍ ତାଜମହଲ ତିଆରି କରିବା ପାଇଁ ଚାହୁଁଥିଲେ। କିନ୍ତୁ ଔରଙ୍ଗଜେବ, ଯିଏକି ଶାହଜାହାନଙ୍କ ପୁତ୍ର, ତାଙ୍କୁ ବନ୍ଦୀ କରିଦେଇଥିଲେ। ଆଣ୍ଡ ତାଙ୍କୁ ପଚାରିଥିଲେ ଯେ ତମର ଇଚ୍ଛା କ'ଣ ବୋଲି ବନ୍ଦୀ ସମୟରେ। ତ ଶାହଜାହାନ ତାଙ୍କ ଇଚ୍ଛା ବି ମୁମତାଜକୁ ନେଇକି କହିଥିଲେ ଯେ ମୋତେ ଏମିତି ଜାଗାରେ ବନ୍ଦୀ କରି ରଖାଯାଉ, ଯେଉଁଠୁ କି ମୁଁ ମୋର ତାଜକୁ ଦେଖିପାରିବି। ଆଣ୍ଡ ଔରଙ୍ଗଜେବ ତାଙ୍କର ଏଇ ଇଚ୍ଛାଟିକୁ ପୁରା ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, ଶାହଜାହାନ ବନ୍ଦୀ ସମୟରେ ମଧ୍ୟ ତାଙ୍କ ଶେଷ ଇଚ୍ଛାରେ ଇଚ୍ଛା ମଧ୍ୟ ଏପରି ରଖିଲେ ଯେ ମୁମତାଜଙ୍କ ସ୍ମୃତିରେ ତାଜକୁ ଦେଖିବ। ଆଣ୍ଡ ହିଷ୍ଟ୍ରିର ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଏବଂ ବହୁତ ବଡ଼ ଲଭ୍ ଷ୍ଟୋରି ମଧ୍ୟ। ଆକ୍ଚୁଆଲି ତାଜର ପ୍ରତିମୂର୍ତ୍ତି ଆପଣଙ୍କୁ ଦେଶ ବିଦେଶରେ ମଧ୍ୟ ଦେଖିବା ପାଇଁ ମିଳିବ, ଯେପରିକି ଚୀନ, ବାଂଲାଦେଶ, କୋଲମ୍ବିଆ ଏଇଭଳି ଦେଶରେ। ଏପରିକି ଫ୍ରେଣ୍ଡସ୍, ଆମ ଇଣ୍ଡିଆର ମହାରାଷ୍ଟ୍ରରେ ଔରଙ୍ଗାବାଦରେ ଆପଣ ତାଜର ପ୍ରତିମୂର୍ତ୍ତି ଦେଖିପାରିବେ। ଏବଂ ଏକୁ ବନେଇଥିଲେ ମୁଗଲ ଶାସକ ଆଜମ ଶାହା, ତାଙ୍କ ମାଙ୍କ ସ୍ମୃତିରେ ବନେଇଥିଲେ। ଫ୍ରେଣ୍ଡସ୍, ଏହା ୟୁନେସ୍କୋ ୱାର୍ଲଡର ହେରିଟେଜ ସାଇଟ୍ ବି ଆଣ୍ଡ ସେଭେନ୍ ୱଣ୍ଡର୍ସ ୱାର୍ଲଡ ଭିତରେ ଏହା ଗୋଟେ ପ୍ରତିମୂର୍ତ୍ତି ବି। ଆଣ୍ଡ ଏହା ଇଣ୍ଡିଆର ମୋଷ୍ଟ ପପୁଲାର ଟୁରିଷ୍ଟ ପ୍ଲେସ୍ରେ ବି ଆସେ ଏବଂ ଏଠି ଦିନକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଏହାକୁ ଦେଖିବା ପାଇଁ ବୋଲି ଆସନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.